ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟ ବିଜେପିରେ ଏବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅନ୍ତଃକନ୍ଦଳ ତୀବ୍ର ହେବାରେ ଲାଗିଛି, ଯାହାର ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଆଉ ଏବେ ଅପରାଜିତା ଷଡ଼ଙ୍ଗୀ ଆଉ ଯତୀନ ମହାନ୍ତିଙ୍କ ଭିତରେ ଟଣା ଓଟରା ଚାଲିଛି ବା ଶୀତଳ ଯୁଦ୍ଧ ଚାଲିଛି ବୋଲି ଆପଣ କହିପାରନ୍ତି। ଆପଣ ଦେଖିଥିବେ, ନିମାପଡ଼ାରେ ଗୋଟିଏ ଚିତ୍ର ଆସୁଥିଲା, ଶୀତଳ ଯୁଦ୍ଧ ସମୀର ଦାସ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଭିତରେ ଚାଲିଛି, ଯେଉଁଥିପାଇଁ କି ଯେ ଜିଲ୍ଲାର ସଭାପତି ଅଛନ୍ତି ସେ ମଧ୍ୟ ସୋକଜ୍ ନୋଟିସ୍ ପଠାଉଛନ୍ତି ସମୀର ଦାସଙ୍କ ପାଖକୁ। ଭଦ୍ରକରେ ମଧ୍ୟ ସମାନ ପ୍ରକାରର ଚିତ୍ର ଧୀରେ ଧୀରେ ଆସୁଛି। ମନମୋହନ ସାମଲ, ସୂର୍ଯ୍ୟବଂଶୀ ସୁରଜଙ୍କ କଥା ଆମେ ସକାଳେ ଆଲୋଚନା କରୁଥିଲେ। ଆଉ ଏବେ ଅପରାଜିତା ଷଡ଼ଙ୍ଗୀ ଯତୀନ ମହାନ୍ତିଙ୍କୁ ନେଇକି ଗୋଟିଏ ବଡ଼ ଖବର ଆସୁଛି। ଆଉ ଜିଲ୍ଲା ସଭାପତି ମଧ୍ୟ ଯତୀନ ମହାନ୍ତିଙ୍କୁ ଅଟକାଉଛନ୍ତି ଯେ ତମେ ସଂଗଠନ କାହିଁକି ନିଜସ୍ୱ ଭାବରେ କରୁଛ ସଂଗଠନ। ତାକୁ ନେଇ ଗୋଟିଏ ବଡ଼ ଟଣାଉଟରା ଚାଲିଛି ଉଭୟ ନେତାଙ୍କ ଭିତରେ। କାହିଁକି ଆପଣ ଜାଣିଥିବେ ଯେ ଯତୀନ ମହାନ୍ତି ବେଗୁନିଆ ବୋଲଗଡ଼ରୁ ପୂର୍ବରୁ ପ୍ରାର୍ଥୀ ହୋଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସେଠି ଟିକେଟ୍ ମିଳିଲାନି। ଆଉ ଏବେ ପୁଣି ଥରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ପୁଣି ଥରେ ନିଜ ସଂଗଠନକୁ ସୁଦୃଢ଼ କରୁଛନ୍ତି ଯତୀନ ମହାନ୍ତି। ଯତୀନ ମହାନ୍ତି ନିର୍ବାଚନରେ ହୁଏତ 10,000 ଭୋଟ ପାଇଥିଲେ। ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳର ସେତେବେଳେ ଥିଲେ, ସେ ବିପୁଳ ଭୋଟରେ ବିଜୟ ହାସଲ କଲେ ବା ଏକତରଫା ବିଜୟ ହାସଲ କରିଥିଲେ। କିନ୍ତୁ ପ୍ରଶାନ୍ତ ଜଗଦେବ ବିଜୟ ହେଲା ପରେ ଯତୀନ ମହାନ୍ତି କିନ୍ତୁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ବଢ଼ାଇଥିଲେ, ଯାହାକି ତା ପରବର୍ତ୍ତୀ ପଞ୍ଚାୟତ ନିର୍ବାଚନରେ ତାର ଫଳାଫଳରେ ଦେଖାଯାଇଥିଲା। ପାଖାପାଖି ଭୋଟ ସେୟାର ମଧ୍ୟ ଉଭୟଙ୍କ ମଧ୍ୟରେ ବିଜୁ ଜନତା ଦଳ ଯେତିକି ଭୋଟ ପାଇଥିଲା ସାଧାରଣ ନିର୍ବାଚନ ସମୟରେ, ପଞ୍ଚାୟତ ନିର୍ବାଚନରେ ପାଖାପାଖି ସମାନ ସ୍ଥିତିକୁ ପଳେଇ ଆସିଥିଲା ଭାରତୀୟ ଜନତା ପାର୍ଟି। ସେ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ମଧ୍ୟ ବିଜୟ ହୋଇଥିଲେ, ଅନେକ ସରପଞ୍ଚ ମଧ୍ୟ ଜିତିଥିଲେ, ଯେଉଁଥିପାଇଁ କି ପ୍ରଶାନ୍ତ ଜଗଦେବ ବେଗୁନିଆ ବୋଲଗଡ଼ ଛାଡ଼ି ଲଢ଼ିଲେ ଯାଇକି ଚିଲିକା ନିର୍ବାଚନ ମଣ୍ଡଳୀରୁ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ରିଷଭ ନନ୍ଦଙ୍କୁ ପ୍ରାର୍ଥୀ କରାଗଲା। ସେ ମଧ୍ୟ ଅଧିକା ଭୋଟ ଯତୀନ ମହାନ୍ତିଙ୍କ ଠାରୁ ପାଇଥିଲେ ମଧ୍ୟ ନିର୍ବାଚନ ପରାଜୟ ବରଣ କରିଥିଲେ। ଆଉ ଯେତେବେଳେ ରିଷଭ ନନ୍ଦ ବେଗୁନିଆ ବୋଲଗଡ଼ ଯାଉନାହାନ୍ତି, ଯତୀନ ମହାନ୍ତି ପୁଣି ଥରେ ସେଠି ସଂଗଠନ କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ପ୍ରତି ପଞ୍ଚାୟତ ବୁଲୁଛନ୍ତି। ଆଉ ଥରେ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି ଯତୀନ ମହାନ୍ତି। ତାଙ୍କୁ ଟିକେଟ୍ ମଧ୍ୟ ଗତ ଥର ମିଳିନଥିଲା। ଏକଥା କିନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆଖିରେ ଯାଉନି ବୋଲି ଅନେକ ଚର୍ଚ୍ଚା ହେଉଛି। ଏଥିପାଇଁ ଭୁବନେଶ୍ୱରରୁ ଦୁଇ ଦୁଇଥର ସାଂସଦ ଜିତିଥିବା ଅପରାଜିତା ଷଡ଼ଙ୍ଗୀ ଏଥର ଲକ୍ଷ୍ୟ ରଖିଛନ୍ତି ବେଗୁନିଆ ବୋଲଗଡ଼ରୁ ବିଧାନସଭାକୁ ଏଣ୍ଟ୍ରି ହେବା ପାଇଁ, ଯେଉଁଥିପାଇଁ ଯତୀନ ମହାନ୍ତି ଏବଂ ଅପରାଜିତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି ଯେ ଅଲଗା ସଂଗଠନ ଯତୀନ ମହାନ୍ତି କାହିଁକି କରୁଛନ୍ତି, ତାକୁ ନେଇ ମଧ୍ୟ ଜିଲ୍ଲା ସଭାପତି ଲୁଲୁ ବଡ଼ଜେନା ମଧ୍ୟ ଏକଥା ତାଙ୍କ ପ୍ରେସ୍ ରିଲିଜ୍ରେ ଦର୍ଶାଇଛନ୍ତି। ଭିନ୍ନ ସଂଗଠନ କରାଯାଉଛି, ଯେଉଁଥିରେ ଅପରାଜିତା ଷଡ଼ଙ୍ଗୀଙ୍କ ଫଟୋ ରହୁନି, ଭାରତୀୟ ଜନତା ପାର୍ଟିରେ ରହୁଛି ଫଟୋ ପୋଷ୍ଟର ରହୁଛି, ମନମୋହନ ସାମଲଙ୍କର ରହୁଛି, କିନ୍ତୁ ଅପରାଜିତାଙ୍କ ଫଟୋ ପୋଷ୍ଟର ବ୍ୟାନରରେ ରଖୁନାହାନ୍ତି ଯତୀନ ମହାନ୍ତି, ଯାହାକୁ ନେଇକି ଉଭୟଙ୍କ ମଧ୍ୟରେ ଏବେ ଗୋଟିଏ ଟଣା ଓଟରା ଆରମ୍ଭ ହୋଇଛି। ଆଉ ଯେମିତି ଢଙ୍ଗରେ ସମୀର ଦାସ ନିମାପଡ଼ାରେ କରୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ, ଲୋକଙ୍କ କଥା ଶୁଣୁଛନ୍ତି, ପଞ୍ଚାୟତ ଯାଉଛନ୍ତି, ପୋଷ୍ଟରରେ ଭାରତୀୟ ଜନତା ପାର୍ଟିର ଫଟୋ ରହୁଛି, ମନମୋହନ ସାମଲଙ୍କ ଫଟୋ ରହୁଛି, ମୋହନ ମାଝୀଙ୍କ ଫଟୋ ରହୁଛି, ମୋଦିଙ୍କ ଫଟୋ ରହୁଛି, କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ ଫଟୋ ସେ ରଖୁନାହାନ୍ତି, ଯେହେତୁ ସ୍ଥାନୀୟ ବିଧାୟିକା ନିମାପଡ଼ାର ହେଉଛନ୍ତି ପ୍ରଭାତୀ ପରିଡ଼ା। ଆଉ ଠିକ୍ ସମାନ ଢଙ୍ଗରେ ଯତୀନ ମହାନ୍ତି ମଧ୍ୟ ବିଭିନ୍ନ ପ୍ରକାରର ସଭା କରୁଛନ୍ତି, ଯେଉଁଥିରେ ସାଂସଦଙ୍କ କଥା ମଧ୍ୟ ଶୁଣୁନାହାନ୍ତି ବୋଲି କୁହାଯାଉଛି ଏବଂ ଯେଉଁଥିପାଇଁ କି ଉଭୟ ନେତାଙ୍କ ମଧ୍ୟରେ ଗୋଟିଏ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଆଉ ଭାରତୀୟ ଜନତା ପାର୍ଟି ଭିତରେ ବର୍ତ୍ତମାନ ଏହି ପ୍ରକାରର ଦ୍ୱନ୍ଦ୍ୱ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି, ଯାହାକି ପଞ୍ଚାୟତ ନିର୍ବାଚନରେ ଦଳକୁ ବୁମେରାଙ୍ଗ ବି ହୋଇପାରେ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।